କାହିଁକି ମୋ ଜୀବନକୁ ପାଣି କରି ତଳୁ ଉପର ଉପର ତଳ କରି ଶୂନ୍ୟ ଆକାଶକୁ ଉଡ଼େଇ ଚାଲିଛି? ଆଉ ପାରୁନି, ଆଉ ପାରୁନି ଠାକୁରେ। ମୋର ସବୁଠାରୁ ଭଲ ହବ ମାରିଦିଅ ମତେ, ମାରିଦିଅ। ସବୁଦିନ ପାଇଁ ଶେଷ ହେଇଯାଉ ଏ ଯାଜ୍ଞସେନୀ, ଶେଷ ହେଇଯାଉ ଏ ଯାଜ୍ଞସେନୀ।
ସେମିତି ହବନି। ମହାଭାରତ ଯୁଦ୍ଧ ପୂର୍ବରୁ ଯାଜ୍ଞସେନୀ ଶେଷ ହେଇଗଲେ ମହାଭାରତଟା ଅସମାପ୍ତ ହେଇଯିବ। ବସ୍ତ୍ରହରଣ କରିବାକୁ ବସିଥିବା ଏ ଦୁଃଶାସନର ଆଶାଟା ଆଶାରେ ହିଁ ରହିଯିବ।
ତୁ ଏଠି କାହିଁକି?
ଆସିଛି ପୁରୁଣା ହିସାବର ନିକାଶ କରିବା ପାଇଁ।
ଅପେକ୍ଷା କର ମୂର୍ଖ, ତୋ ହିସାବ ନିକାଶ କରିବା ଦିନଟା ଖୁବ ଶୀଘ୍ର ପାଖେଇ ଆସୁଛି।
ତା ପୂର୍ବରୁ ମୁଁ ତୋ ବସ୍ତ୍ର ହରଣ କରିସାରିଛି।
ସେ ଭୁଲ କରନା ମଣିଷ, ଜଳି ପୋଡ଼ି ଭସ୍ମ ହେଇଯିବ।
ଏ ଶୁଣ, ଆବେ ତୋରି ପାଇଁ ମୋ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ ମାରିଗଲା। ସ୍ୱାମୀ ବିରୁଦ୍ଧରେ ମିଛ ସାକି ଦେଇ ତାକୁ ହାଜତକୁ ପଠେଇ ଦେଇ ମୋ ଜୀବନର ଅଙ୍କ ତୁ ସବୁ ଭୁଲ କରିଦେଇଛୁ। ତୋହି ସୁଲକ୍ଷଣୀ ହବା ନିଶାଟା ମୋ ବଡ଼ଲୋକ ହବା ନିଶାଟାକୁ ଭଙ୍ଗି ରୁଚି ଚୁରମାର କରିଦେଇଛୁ।
ତୁ ବି ଜାଣିନୁ ମୂର୍ଖ, ଜମା ଜାଣିନୁ ତୁ। ଏ ମାଟି ଗୋଟେ ସଧବା ହେ ସୁଲକ୍ଷଣୀ ନାରୀ ଦେହରେ ହାତ ଦେଲେ ପରିଣାମଟା କଣ ଭୋଗିବାକୁ ହୁଏ। ଯେମିତି ମହାଭାରତରେ ଯାଜ୍ଞସେନୀ ଦେହରେ ହାତ ଦେଇ ପରିଣାମଟା ଭୋଗିବାକୁ ପଡିଥିଲା ଦୁଃଶାସନ।
ତାହେଲେ ଦେଖିବା, ଶଙ୍ଖା ସିନ୍ଦୁରକୁ ସାଇତି ରଖିବା ଆଉ ଦେଖିବା ଏ ଦେହରେ ଏତେ ବୁଦ୍ଧି ଅଛି କୋଉଠି।
ନା ନାଇଁ ନାଇଁ, ମୋ ପାଖକୁ ଆସେନା, ଆସେନା ମୋ ପାଖକୁ।
ଏଇ ଶୁଣ, ଏଥର ତ ଜୀବନର ଅଙ୍କଟା କାଗଜ କଲମରେ ନୁହେଁ, ତୋର ଏ ଫୁଙ୍ଗୁଳା ଦେହରେ ମୁଁ ଆଙ୍କିବି। ମଙ୍ଗୁ, ମଙ୍ଗୁ, ଆମେ ଧର ସେ ସାଇକି।
ସେମାନଙ୍କ କବଳରୁ ମତେ ଉଦ୍ଧାର କର ମାମା। ତାଟିଆକୁ
ତୁ ଅଲକ୍ଷଣୀ ମରିନୁ, ମରିନୁ, ମରିଯା ତୁ ଅଲକ୍ଷଣୀ, ମରିଯା। ଆସ ସାମ୍ନାରୁ।
ଏ କାନୁନର କଂସାରୀ କେଶବ, ଲଜ୍ଜା ଯଦି ଲାଗୁଛି ତାହେଲେ ନିଜ ବସ୍ତ୍ର ନିଜ ମୁହଁରେ ନ ପକାଇ ଆଖି ଖୋଲି ଚାହ ସଭ୍ୟତାର ଏ ଫୁଙ୍ଗୁଳା ରୂପକୁ। ଓଢ଼ଣୀ ଖୋଲୁଛି, ସିନ୍ଦୁର ଲିଭୁଛି, ଶଙ୍ଖା ତୁଟୁଛି, ଗୁରୁ ସଭା ତଳେ ଯାଜ୍ଞସେନୀ ଆଜି କାନ୍ଦୁଛି।
Eastern Opera, Eastern Opera.